ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା ଆଉ ଆଜି ପରିବାଠୁ ଆରମ୍ଭ କରିବା। ଦେଖନ୍ତୁ, ଅବିକା ମୁଁ ତଳୁ ଯାଇକିରି ପରିବା ବ୍ୟାଗଟା ବି ଆଣିକି ଥୋଇ ଦେଇଥିଲି। ତାପରେ ମା ତାଙ୍କର ଆସୁଥିଲେ ଧୀରେ ଧୀରେ ହେଇକିରି। ଅବିକା ସବୁ ପରିବା ଅବିକା ପୁରା ଆମର ଖୋଲାଇକିରି ଏବେ ଦେଖାହବ କ'ଣ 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 ରହିଛି। ଆଉ ଇଏ ଯେତିକି ପରିବା ରହିଛି ଅବିକା ସିଏ 300 400 ଟଙ୍କାର। ମାନେ ଦେଖିଲେ ପରିବା, ମାନେ ଦେଖିଲେ କିଏ କହିବ ଏତିକି ପରିବା 300 400ରେ? ମାନେ ବି ଏମିତିକା ରେଟ୍ ପୁରା, କ'ଣ କହିବ ତାକୁ, ଏତେ ମାନେ ଚଢ଼ା ରେଟ୍ ସବୁ ଅଛି ଅବିକା। ଅବିକା ବର୍ଷା ସକାଶେ ବି ବୋଧେ ବିଲ ଫିଲରେ ସବୁ ଯେଉଁ ପାଣି ଫାଣି ଯେଉଁ ହେଇଯାଏ, ସେଇ ସକାଶେ ବଢ଼ିଛି କି କ'ଣ ପାଇଁକା କିଛି ଜଣା ନାହିଁ, କିନ୍ତୁ ସବୁ ହାଇ ରେଟ୍ ପୁରା ଅଛି। ହଁ, ଚାଲନ୍ତୁ, ଯାହା ହେଉଛି ହଉ, ଆଉ କ'ଣ କରିବା? ଜୀବନ ବଞ୍ଚେଇବାକୁ ହେଲେ ତ ସବୁ ତ ଖାଇବାକୁ ତ ପଡ଼ିବ ନା। କିନ୍ତୁ ସବୁ ଜିନିଷକୁ ଦେଖି ଶିଖିକି କରିବା ଆଉ ଯେମିତି ଜିନିଷ କିଛି ଯେମିତି ନଷ୍ଟ ନ କରିବା। ଆଉ ମୁଁ ତ ଯାହା ଜିନିଷ ହୁଏ ଯେମିତି ନଷ୍ଟ ନ ହେବ, ସେଥିପାଇଁକା ଦେଖି ଶିଖିକି କରେ ସେଥିପାଇଁ। ତାପରେ ଚାଲନ୍ତୁ, ଅବିକା ସବୁ ଏବେ ଥୁଆ ଥୁଇ ଏବେ କରିସାରିଲେଣି। ଅବିକା ସେଠି ସବୁ କଡ଼ାକଡ଼ି କରିକି ସବୁ ଥୋଉଛି। ତାପରେ ପୁଣି ପାଣି ବି ଥୋଇ ଦେଇଛି। ମା ତାଙ୍କର କଟାକଟି ସବୁବେଳେ କରନ୍ତି, ତ ଯେତେବେଳେ ଦରକାର ହୁଏ ମୁଁ କଟା କରେ, ନହେଲେ ମା ସବୁବେଳେ ପରିବା ସବୁ କାଟି ଦିଅନ୍ତି କ'ଣ ହେବ। ତାପରେ ମୁଁ ମୋର ରୋଷେଇବାସ କରେ। ଆଉ ଅବିକା ଏଠି ମୁଁ ଯେଉଁ କଡ଼ାକଡ଼ି କରିସାରିଲା ପରେ, ଯେମିତି ଆପଣମାନେ ଦେଖିବେ ଆଗକୁ ଭିଡ଼ିଓରେ, ତ ରାଇ ପାଇଁକା ସବୁ କଟାକଟି ହେବ। ଆଗ ପରିବା ଯେଉଁ ଥିଲା ସବୁ ମିଶାମିଶିକି ସବୁ ହେବ। ତ ମୁଁ ରହୁଛି, ଆପଣମାନେ ଦେଖନ୍ତୁ। ଆଉ ହଁ, ଆଉ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ଦେବେ ଆଉ ସେୟାର ବି କରିଦେବେ। ରହିଲି, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି।
ହଁ।
ବିଲାତି କେତେ ରଖିଛ? ବିଲାତି ବୋଧେ ରେଟ୍ ଅଛି ବୋଧେ।
80।
I ବାବା!
ବିଲାତି 80 ଅଛି।
ଏତିକି କି ପରିବା ଯେ ଏତିକି 300 ଟଙ୍କା?
ହଁ, କିଛି ନୁହଁ। ପୁଣି ଆଳୁ ଫାଳୁ କିଛି ନୁହଁ।
ଇଏ ଇରେ ଇରେ ଇରେ, କ'ଣ ହଉଛି ପଛପଟେ ଦେଖ ତମର। ଇଏ ତାକୁ ଦିଅ। ନେ।
ନେ।
ନହେଲେ ବସେଇ ଦବନି। ଇରେ ଯାଉଛି।
ନା।
ତା ଛୋଟ ଛୋଟ ଖିଡ଼ିକି ପଟେ ଦେଇଦେବ, ଛୋଟ ଖିଡ଼ିକି ପଟେ ଦେ। ନା, ଯିବନି, ଯିବନି। ଧରିଲେ ପୁରା ସେ ରହିବ ପୁରା। ନେ। ଆଗେ ଗିନା ଆଣିବୁ, ତାପରେ ଖାଇବାକୁ ମାଗିବୁ, ହେଲା? ହଁ, ଆଗେ ଗିନା ଆଣିବୁ, ତାପରେ ଖାଇବାକୁ। ଗିନା ଫୋପାଡ଼ି ଦେଇଛୁ ସିଆଡ଼େ। ଖାଇବୁ କୋଉଥିରେ? ପାଗଳ ବୁଢ଼ୀଟା। ଗିନା ଆଣି ଜାଣିନୁ? ଗିନା ଆଣି ଜାଣିନୁ? ଖା, ହଁ, ଖା। ଆଉ ଇଏ କ'ଣ ଇଏ?
ପନିର।
ଭଣ୍ଡାଟା ଭଲ ଅଛି।
ତ ଦେଖନ୍ତୁ, ଯେମିତି ଅବିକା ବରା ପିଆଜିରେ ସବୁ ଖିଆ ସରିଲାଣି, ଖାଲି ମା ପାଇଁ କାଟି ରହିଛି ଯେମିତି ଦେଖେଇଥିଲି। ଆଉ ଅବିକା ଆକୁ ପୁରା ମିକ୍ସ, ଏଇଟା ରାଇ ହେବ, ଆଉ ଭେଣ୍ଡି ଇଏ ହେବ, ଆଉ ହେଉଛି ଶାଗ ହେବ। ତ ଚାଲନ୍ତୁ ଆରମ୍ଭ କରିଦେବା ରୋଷେଇ। ଆଉ ହଁ, ଏଠି ଡାଲି ହେବ, ଆଉ ଏଇଟା ବୁଟ ଡାଲି ଅଛି, ଆଉ ହେଉଛି କ'ଣ କହିଲେ ଇଏ ହରଡ଼ ମିଶେଇକି କ'ଣ କରିବା, ଡାଲି କରିଦେବା, କାହିଁକିନା ଇଏ ଏତିକି ବାକି ଅଛି, ତ ଆକୁ କରିଦେବା। ଆଗେ ଦେଖିଦେବା ଡାଲି ଅଛି ନା ନାହିଁ। ଡାଲି ଦେଖିବା, ଯଦି ଥିବ ତାହେଲେ ଆଉ ଡାଲି କରିବାନି, ଆଉ ଡାଲି ନଥିବ ତାହେଲେ ହରଡ଼ ଆଉ ବୁଟ ମିଶେଇକି ଡାଲି କରିଦେବା। ତ ଚାଲନ୍ତୁ, ଏଠି କ୍ଷୀର ବି ଫୁଟେଇକି ଏଠି ରଖିଦେଇଛି, ଆଉ ସବୁ ବାସନ ଘର ବି ସବୁ ଧୁଆଧୁଇ ଏବେ କରିବି, ଆଉ ଏଗୁଡ଼ାକ ସବୁ ଧୁଆଧୁଇ କରିବି, ଛଣାଛଣି କରିକି ରଖିବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ତ ଯେଉଁ ମିକ୍ସ ଯେଉଁ କଟା ହେଇଛି ରାଇ କରିବା ପାଇଁକା, ତ ରାଇ ପାଇଁକା ଏଥିରେ ଯେଉଁ ଧଳା ସୋରିଷ ଆଉ ହେଉଛି କଳା ସୋରିଷ, ଜିରା ଆଉ ହେଉଛି ଶୁଖିଲା ଲଙ୍କା ଦୁଇଟା ପକାଇବା। ଆଉ ଟିକେ ଆକୁ ଫାଷ୍ଟ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆ ଦେହରେ ରସୁଣ ଆଉ ପିଆଜ ଦେଇକିରି ତାକୁ ପୁଣି ଆଉ ଥରେ ବାଟିବା। ଆଗେ ଏଇଟା ଶୁଖା ବାଟିବା, ତାପରେ ପୁଣି ପାଣି ଦେଇକି ବାଟିବା। ତ ଚାଲନ୍ତୁ ଏଇଟା ବାଟିବା ଆଗେ। ପୁରା ପୁରା ଫାଇନ୍ ଗୁଣ୍ଡ ପୁରା ହେଇଯାଇଛି, ପୁରା ପୁରା ଗୁଣ୍ଡ। ତ ଅବିକା ଯିବା, ଏଥିରେ ପିଆଜ ଆଉ ରସୁଣ ଦବା। 5-6ଟା ରସୁଣ, ତ ପତଳା ପତଳା ଅଛି ରସୁଣଟା, ତ ସେଥିପାଇଁ ଆଉ ଟିକେ ପକେଇଦେବା। କିଛି ନାହିଁ, ସେ ପୁରା ସରୁ ସରୁ ହେଇଛି, ସେଥିପାଇଁକା ଟିକେ ପକେଇଦେବା ଆଉ 4-5ଟା। ଏଟା ପିଆଜ ବି କାଟିବା। ପିଆଜ ଜଷ୍ଟ ଏତିକି ପକେଇକି ତାକୁ ପାଣି ପକେଇକି ତାକୁ ବାଟିଦେବା। ହଁ, ସେଇ ଲାଇଟ୍ ବିଷୟରେ କଣ କରୁଥିଲା ସେ? ଯିଏ ସବୁ ନେଇଛନ୍ତି ସେ ସବୁ ଇଏ କରିବେ। ନାଇଁ ନାଇଁ ନାଇଁ, ପାଣି ଇଲେକ୍ଟ୍ରିକ ବିଲ୍। ହଁ, ସେଇଟା ସଫା କରିବା ପକେଇଛି ନା, ତା ଲଗେଇବି। ଥାଉ ଥାଉ, ଖୋଲା ଥାଉ। ଦେଖୁନୁ କିନ୍ତୁ ଅନେଇଛି। ତମେ ଏଠି ଯୋଉ ଶାଢୀ ରଖିଥିଲ, ଓହୋ, ଶାଢୀ ରଖିଥିଲ, ପୁରା ଏଇଠୁ ଆସି ଏଇଟା ଘୋଷାଡ଼ିକିରି ପୁରା ଶାଢୀ ପାଖରେ ତା ମୁହଁ। ତ ଦେଖନ୍ତୁ, ବାଟା ସରିଗଲା। ତ ଚାଲନ୍ତୁ ଆକୁ ରଖିଦେବା, କାହିଁକିନା ଲାଇନ୍ ଉପରେ ତ ଭରସା ନାହିଁ ନା। ତ ସେଥିପାଇଁ ଆକୁ ବଟା ବଟି ସରିଗଲା, ଆକୁ ରଖିଦେବା। ସେ ସବୁ ଧୁଆ ଧୁଆ ବିକା କରିବା। ଦେଖୁଛୁ, ଏମିତି ଲକ୍ ହେଇକି ଥିଲା ଏପଟେ, ଏମିତି ଏମିତି ଖୋଲି ପାରୁନଥିଲେ। ତାପରେ ଛୁରୀ ଦେହରେ ତାକୁ ଏଠି ଜଷ୍ଟ ଟିକେ ଇଏ କଲେ ଏଠି ଖୋଲୁଛି। ଓହୋ, ହଁ, ବାସ୍। ଓ, ସେଇ ଯୋଉ ଲାଗିଥିଲା ଏଇଟା ଇଏ ଖୋଲିବ।
କେବେ ଏମିତିଆ ଜିନିଷ ନ କିଣୁଥିବ, ହଠାତ୍ ଯଦି କିଣିବ ତ ଜାଣିବ କେମିତି? ମୁଁ ହଠାତ୍ ଜାଣିପାରିଲିନି, ଫିର୍ ବି ଜାଣିଲି। ଏଇଟା ଖୋଲିବା, ଫିର୍ ଟିକେ ଭାବିଚିନ୍ତି ଟିକେ। ଚାଲ, ଆକୁ ବୋତଲ ଭିତରେ ପୁରେଇଦେବା। ତ ଇଏ କେତେ ଗ୍ରାମ କହିଲେ? ଇଏ 200 ଗ୍ରାମ ଫ୍ରିଡ଼ମ୍ ଅଛି। ଇଏ 200 ଗ୍ରାମ 65 ଲେଖା ହେଇଛି, 65 ଲେଖା ହେଇଛି, କିନ୍ତୁ ନେଲେ କେତେ କହିଲେ? 55, 55। ଛିଣ୍ଡେଇ ଦେଲି, ୟାକୁ ଏମିତି ରଖିଦେବି। ଯାହା ତେଲ ଥିବ ସେ ତାର ବାହାରିଯିବ। କେତେ ବି ତେଲ ବାହାରିଯିବ ମୁଁ ଦେଖେଇବି। ଏମିତି ଖାଲି ତେଲ ବାହାର କରିକି ଫୋପାଡ଼ି ଦେଲେ କ'ଣ ହବ? ସେ ତା ଦେହରେ କେତେ ଅବିକା ତେଲ ବାହାରିବ ଦେଖିବେ। ଏଇଟା ଫୋପାଡ଼ି ଦେବା। ତ ଏଥିରେ ସୋରିଷ ତେଲ ପକେଇକିରି ତାର ଫୁଟଣ ପକେଇଦେବି। ଫୁଟଣ ପକେଇକିରି ତା ଦେହରେ ଆକୁ ଶାଗକୁ ଯେତିକି କଟା ହେଇଥିଲା ସବୁ ପକେଇକିରି ଅବିକା ତା ଦେହରେ ମସଲା ପଡ଼ିବ। ତାକୁ ସ୍ଲୋ କରୁଛନ୍ତି ତ ସେ। ନା, କିଛି ପକେଇନି, ଖାଲି ବଘରା ଦେଇକିରି ବସେଇଛି। ତା ଦେହରେ ଇଏ ହବନି। ହଳଦୀ ଏଇଟା ଦଉଛି। ହଳଦୀ ତାପରେ ଲୁଣ ପକେଇବି। ଗରମ ପାଣି କରୁଛି, ପକେଇବା ତା ଦେହରେ। ହାତ ଧୋଇବ?
ନା।
ମସଲା ପକେଇଦବ। ଅଳ୍ପ ଦେଖିବ ନା, ଅନ୍ଦାଜରେ।
ସେଗୁଡ଼ା ହେଇଗଲାଣି।
ହଁ।
ବେଶୀ ହେଇଗଲେ।
ପରିବା କ୍ୱାଣ୍ଟିଟି କମ ଅଛି, ସେଥିପାଇଁ ଦେବା। ମା, ବଡି ରଖିଛି।
ବର୍ଷା ପକେଇବି ପାଣି।
ଏଇଠି?
ପକେଇ ସାରିଲେ।
ହଁ, ଏ ଫୁଟିଗଲେ ପକେଇବା।
ନଗଲେ ବି ବର୍ଷା
ପକେଇଦେ, ଏଇ ରଖିଛି ଛାଣିକି।
ନହେଲେ ଫୁଟିଲେ ବଡି ପକେଇବୁ।
ହଉ, ଏପଟେ ଏକା ସାଙ୍ଗରେ ଶାଗଟା ବି ବସେଇଦେବି। ଗରମ ଅଛି। କିନ୍ତୁ ଗରମ ନାହିଁ।
ନା, ଗରମ।
ହଁ। ଛୋଟ ବାଲା ଟମାଟର ବି ତା ଦେହରେ ପକେଇ ଦେଇଛୁ।
ହଁ, ପକେଇବୁ ହଁ।
ହଁ, ବଡି ପକେଇଦେବି ତା ଦେହରେ?
ନାଇଁ, ବଡି ଏନେ।
ପଛେ ପକେଇବା।
ଫୁଟିଲେ ପକେଇଦବୁ।
ହଁ। ଏପଟେ ଶାଗଟା ଏପଟେ ବସେଇ ଦଉଛି। ଆଉ ଏ ଛୋଟ ବୋତଲ ନେଇକିରି ଆସିଥିଲେ। ଛୋଟ ବୋତଲ।
ସେଇଟା?
ହଁ, ଛୋଟ ବୋତଲ ନେଲେ ସେ ତ ବଡଟା ଆସିବ। ଆଉ ତ ଏବେ ଛୋଟ ବୋତଲ ସେ ପାଇଁ ନେଲେ, ମୁଁ କହିଲି ଏଇଟା ଚାଲିଯିବ ଅବିକା। ନାଇଁ, ସରିନି, ମଝିଟା ମାରିଦବ। ଫ୍ୟାନ୍ ବନ୍ଦ ଅଛି ମା। ତ ଶାଗ କରିବା। ତ ଶାଗରେ ଦିଟା କଣ ମା ଦେଇ ଯୋଉ ଦିଟା କଣ ଶାଗ ମିଶିଛି? କଖାରୁ ଶାଗ ଆଉ ଗୋଟେ କଣ ଅଛି? କୋଶିଳା, କୋଶିଳା ଆଉ କଖାରୁ। ଲେଉଟିଆ। ଓହୋ।
ତ ଲେଉଟି ଆଉ କଖାରୁ ଶାଗ ମିଶିକିରି ଅଛି, ତାକୁ କରିବା ଅବିକା। ତ ରାଇ ତ ଅବିକା ବସିଗଲା, ସେ ତାର ଅବିକା ବସିବ। ଆକୁ ସାଇଡ଼୍ କରିଦେବା। ଗରମ ପାଣି ବି ଦେଇଦେଲୁ, କାହିଁକିନା ଗରମ ପାଣି ଦେଲେ ଭଲ ତରକାରୀ, ଯେକୌଣସି ବି ତରକାରୀ କଲେ ଗରମ ପାଣି ଦେଲେ ତାର କଲର୍ଟା ବି ଭଲ ରହିବ, ଭଲ ଲାଗିବ ଥଣ୍ଡା ପାଣି ଦେବା ଅପେକ୍ଷା। ଆମ ତେଲ ଗରମ ହେଇଗଲାଣି ଏପଟେ। ତ ତା ପାଇଁକା ଲଙ୍କା, ଆଜିକାଲିକା ଶୁଖିଲା ଲଙ୍କାର ଜମା ବାଗ ଆସୁନି, ସବୁ ଯାକ ମାନେ ଇଏ। ଫୁଟଣ ଟିକେ ପକେଇଦେବା। ପିଆଜ ଟିକେ କାଟିକି ରଖିଛି, ସେତିକି ପକେଇବା। ଆଉ ରସୁଣ ପକେଇବା। ରସୁଣକୁ ଏମିତି ଚୁମୁଟାରେ ମୁଁ କଣ କରେ, ଏମିତି ଇଏ କରିଦିଏ, ଚୁମୁଟାରେ ଚିପୁଡ଼ି ପକେଇଦିଏ। ଆଉ କିଏ ସେ ଛେଚିବ ବସିକିରି, ଏମିତି ହାତା ହାତି ଚୁମୁଟାରେ ଇଏ କରିଦିଏ, କାହିଁକିନା ଚୁମୁଟା ତ ମୋର ଧୁଆ ଧୁଇ ହେଇକିରି ରହିଥାଏ। ଓଇ, ଗୋଟେ ପଡ଼ିଗଲା। ଓ ଭାଇ, ଫାଟିବନି, ଫାଟିବନି ବାବା, ଫାଟିବନି। ଏଇ ଟିକେ ଆଞ୍ଚ ଦିଏ, ସେ ଟିକେ ଫୁଟିଲେ ବଡ଼ିଟା ପକେଇବ। ତାକୁ ଟିକେ ଇଏ କରିଦେବା, ନହେଲେ ଫୁଟିବ ଯଦି ଠୋ ଠା ହେଇ ଫୁଟିବ ସେଠି। ହଁ, ତାକୁ ଭାଙ୍ଗିଦେଲେ ଆଉ ତାକୁ, ନହେଲେ ଗୋଟା ରସୁଣ ଗୋଟା ଲଙ୍କା ଯଦି ପଡ଼ିଗଲା ତେଲରେ, ଯାହା ଅବସ୍ଥା ହୁଏ, ପୁରା ଅବସ୍ଥା ପୁରା ବାର ବାଜିଯିବ ପୁରା। ନାଇଁ, କାହା ସହିତ ଏମିତି ଘଟଣା ହେଇଛି କେବେ? ଅଚାନକ ଯଦି ଲଙ୍କା, ଗୋଟା ଲଙ୍କା ଏମିତି ପକଉ ପକଉ ନ ଛିଣ୍ଡେଇଥିବ, ମନ ନଥିବ, ପକେଇଦେଲେ ସେମିତି ପୁରା ଛିଟିକିକି ପଡ଼େ ପୁରା। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି ଦେଇଦିଅନ୍ତୁ। ଲାଇକ୍ ଦେଲେ ବି ମୋତେ ଖୁସି ଲାଗିବ। କମେଣ୍ଟ ଟିକେ ବି କରିବେ, କମେଣ୍ଟ ଦେଲେ ବି ମୋତେ ଟିକେ ଆହୁରି ଖୁସି ଲାଗିବ, କାହିଁକିନା କମେଣ୍ଟ ଦେଲେ ବି ମୋତେ ଜାଣିବି ଯେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି କି ଖରାପ ଲାଗୁଛି। ମୁଁ କେମିତି ଜାଣିବି? ପୁଣି ମୁଁ ସେଇ ଅନୁସାରେ ସବୁ ଭିଡ଼ିଓ ଇଏ କରିବି ନା। ତ ମୋତେ ଯେଉଁ ଭଳିଆ ମାନେ ଲାଗୁଛି, ମୁଁ ସେଇଭଳିଆ ଭିଡ଼ିଓ ଇଏ କରିଚାଲିଛି। ତ ଆପଣମାନେ ଯଦି କମେଣ୍ଟ କରିବେ, ତ ସେଇ ଇଏରୁ ମୁଁ ଜାଣିବି ଯେ ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, କେମିତି ଭିଡ଼ିଓ ଦରକାର, ଆଉ ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି ଆପଣମାନଙ୍କୁ ଭଲ ଲାଗୁଛି କି ନ ଭଲ ଲାଗୁଛି। ତ ଶାଗ ପକେଇଦେବା। ପିଆଜ ଆଉ ରସୁଣକୁ ଯେମିତି ପୁରା ଭଲସେ ପୁରା ଇଏ କରିଦେଲି, ତାକୁ ଅଧିକା ମିକ୍ସ କରିଦେବା। କଖାରୁ ଶାଗ ସହିତ ଏ ଶାଗ ମିଶେଇ କଲେ ଭାରି ଟେଷ୍ଟ ଲାଗେ। କିନ୍ତୁ ଟିକେ ତେଲ ଟିକେ ଅଧିକ ପଡ଼ିବ, ତେଲ ଟିକେ ଅଧିକ ଦେଇକି ବି ଟିକେ କରିବାକୁ ପଡ଼ିବ। ତାପରେ ଲୁଣ ଦେଇଦେବା। ମିକ୍ସ କରିକି ତାକୁ ପାଣି ଦେଇଦେବା। ତାପରେ ତାକୁ ଘୋଡ଼େଇକି ଶାଗଟା, ନହେଲେ ପ୍ରାୟ ସବୁ ଶାଗ ଘୋଡ଼ା ହୁଏନି, କିନ୍ତୁ ଏଇଟା କଖାରୁ ଶାଗ ଇଏ ଅଛି ତ ସିଝିବ, ସେଥିପାଇଁକା ଟିକେ ସମୟ ଆକୁ ଘୋଡ଼େଇ ଦେବା, ନହେଲେ ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ପୁରା କଭର ହେଇଗଲା। ଏଟା ଦେଖିବା, ଇଏ ଫୁଟିଲାଣି। ତ ଆ ଭିତରେ ବଡ଼ିକି ପକେଇଦେବା। ବଡ଼ିକି ଭାଜିକି ରଖିଥିଲି। ଏମିତି ରାଇ କରିଦେବ ଆଉ ପଖାଳ ଥିବ, ପଖାଳ ଦେହରେ ରାଇ ଖାଇବାଟା ଭାରି ଭଲ ଲାଗିବ। ଗରମ ଗରମ ରାଇ ଥିବ ଆଉ ପଖାଳ ସାଙ୍ଗରେ। ହେ ଫୁଟିଗଲା। ସ୍ଲୋ କରିଦେଇକିରି ଛାଡ଼, ସିଝିବ ତା ଦେହରେ। ଏବେ ଛାଡ଼ିଦେବା। ଏବେ ବସା ସରିଗଲା, ଏବେ ସବୁ କମ୍ପ୍ଲିଟ୍। ଭାତ ସେଠି ହେଇଗଲା, ଡାଲି ସେଠି ହେଇଗଲା, ସେଠି ଭେଣ୍ଡି ଭଜା ସେଠି ଥୋଇଦେଇ ଭାତ ହାଣ୍ଡି ଉପରେ। ତ ଆଉ କ'ଣ ଜାଗା କରିବା, ତ ସେଥିପାଇଁକା ଏଠି ବସିଗଲା ଶାଗ, ଏଠି ବସିଗଲା ରାଇ। ତ ଆମେ ଯିବା ଅବିକା ସବୁ ସେସବୁ କାମ ସାରିବାକୁ। ତ ଅବିକା ସେ
ଯେଉଁ କ'ଣ କହିଲୁ, ଯେଉଁ ମସଲା ବାଟିଲେ ତାକୁ ବି ଏବେ କାଢ଼ିକି ରଖିବା। ତ ଏଇ ପିଆଜକୁ କ'ଣ କରିବା, ସରି, ଥଣ୍ଡା ରହି ରହିକିଆ ଆସୁଛି, ଥଣ୍ଡା ରହି ରହିକିଆ ପଳଉଛି। କ'ଣ କରିବ ମଣିଷ? ଇଆଡ଼େ ଗରମ ହେଉଛି, ଇଆଡ଼େ ଥଣ୍ଡା ବି ମାନେ ପୁରା ଧନଉଛି, ପୁରା ଏମିତି ଧନଉଛି ଯେ ପୁରା ଆଉ ଇଚ୍ଛା ହଉନି କିଛି କରିବାକୁ। ଆଉ ପୁଣି ରହିଥିବ ରହିଥିବ, ପୁଣି ଥଣ୍ଡା କୁଆଡ଼େ ଛାଡ଼ିକି ପଳଉଛି। ଯେମିତି ସତରେ ପୁରା ପାଣି ଦେହରେ ଡୁବିକି ଯେମିତି ପୁରା ଘଣ୍ଟାଏ 2 ଘଣ୍ଟା ଯେମିତି ବସିଥିବ, ଯେମିତି ବାହାରିଲେ ଯେମିତି ଥଣ୍ଡା ପୁରା ଧରିବ ସେଇଭଳିଆ। ଚାଲ, ଏଇଗୁଡ଼ା ସବୁ ଉଠା ଉଠି କରିଦେବା, ରଖିଦେବା। ତ ଏପଟ ସବୁ ଯିବା ଅବିକା, ସବୁ ସଫା କରିବା ଅବିକା।